ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା 19 ଜୁନ 2023 ସୋମବାର ଦିନର ମେଷ ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆପଣଙ୍କ ମନୋବଳ ପରିବର୍ତ୍ତନ କରିବାକୁ ସାମାଜିକ ସମାବେଶର ସମର୍ଥନ ନିଅନ୍ତୁ। ଆର୍ଥିକ ଦୃଷ୍ଟିରୁ ଆପଣ ଆଜି ବହୁତ ଶକ୍ତିଶାଳୀ ଦେଖାଯିବେ। ଗ୍ରହ ନକ୍ଷତ୍ର ଗୁଡ଼ିକର ଗତିବିଧି ହେତୁ ଆପଣଙ୍କ ପାଇଁ ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ରହିବ। ଏହିପରି ବିବାଦୀୟ ପ୍ରସଙ୍ଗରେ ବିତର୍କରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ଏବଂ ପ୍ରିୟଜନଙ୍କ ମଧ୍ୟରେ ଏକ ଅବରୋଧ ସୃଷ୍ଟି କରିପାରେ। ତୁମେ ଅନୁଭବ କରିବ ଯେ ପ୍ରେମ ବହୁତ ଗଭୀର ଏବଂ ତୁମର ପ୍ରିୟ ସର୍ବଦା ତୁମକୁ ବହୁତ ଭଲ ପାଇବ। ସମୟର ଚକ୍ର ବହୁତ ଦ୍ରୁତ ଗତିରେ ଗତି କରେ, ତେଣୁ ଆଜିଠାରୁ ନିଜେ ତୁମର ମୂଲ୍ୟବାନ ସମୟକୁ ସଠିକ ଭାବରେ ବ୍ୟବହାର କରିବାକୁ ଶିଖ। ଆପଣ ନିଜ ସାଥୀଙ୍କ ସହିତ କିଛି ରୋମାଞ୍ଚକର କାର୍ଯ୍ୟ କରିପାରିବେ। ଯଦି ଆପଣଙ୍କର କୌଣସି କ୍ରୀଡ଼ାରେ ପାରଦର୍ଶିତା ଅଛି, ତେବେ ଆପଣ ଏହି ଦିନ ସେହି ଖେଳ ଖେଳିବା ଉଚିତ। ଆଜିର ପ୍ରତିକାର ହେଉଛି ରୂପା ଖଣ୍ଡରେ ଶୁକ୍ରଙ୍କ ଯନ୍ତ୍ର ପୂଜା କରିବା ପାରିବାରିକ ଜୀବନକୁ ଖୁସି କରିବ। ବୃଷ ରାଶି, ଆପଣଙ୍କର ଖୋଲା ଏବଂ ନିର୍ଭୀକ ଆଭିମୁଖ୍ୟ ତୁମର ବନ୍ଧୁଙ୍କ ଇଗୋକୁ ଆଘାତ ଦେଇପାରେ। ଏହି ଦିନ ଭୁଲରେ ମଧ୍ୟ କାହାକୁ କୌଣସି ଜିନିଷ ଦିଅନ୍ତୁ ନାହିଁ ଏବଂ ଯଦି ଏହା ଦେବା ଆବଶ୍ୟକ, ତେବେ ଦାନକାରୀଙ୍କ ଠାରୁ ଲିଖିତ ଆକାରରେ ନିଅନ୍ତୁ ଯେ ସେ କେବେ ଟଙ୍କା ଫେରସ୍ତ କରିବେ। ତୁମର ଜୀବନସାଥୀ ସହିତ ଭଲ ବୁଝାମଣା ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆଣିବ। ଆଜି ତୁମର ପ୍ରିୟ ତୁମ ସହିତ ସମୟ ବିତାଇବାକୁ ଏବଂ ଉପହାର ଗ୍ରହଣ କରିବାକୁ ଆଶା କରିପାରନ୍ତି। ଆଜି ତୁମେ ତୁମ ଘରେ ବିଛା ଯାଇଥିବା ଜିନିଷ ଗୁଡ଼ିକ ପରିଚାଳନା କରିବାକୁ ଯୋଜନା କରିବ, କିନ୍ତୁ ଆଜି ତୁମେ ଏଥିପାଇଁ ଖାଲି ସମୟ ପାଇବ ନାହିଁ। ଏହି ଦିନ ଜୀବନସାଥୀ ଉପରେ ହୋଇଥିବା ସନ୍ଦେହ ଆଗାମୀ ଦିନରେ ଆପଣଙ୍କ ବିବାହିତ ଜୀବନ ଉପରେ ଖରାପ ପ୍ରଭାବ ପକାଇପାରେ। ପରିବାର ସହିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରିବ। ଏହା କରିବା ପାଇଁ ଏହା ମଧ୍ୟ ଉପଯୁକ୍ତ ସମୟ ଅଟେ। ଭବିଷ୍ୟତରେ ଏହି ନିଷ୍ପତ୍ତି ବହୁଳ ଲାଭଦାୟକ ପ୍ରମାଣିତ ହେବ। ଆଜିର ପ୍ରତିକାର ହେଉଛି ତୁଳସୀ ପତ୍ର ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ମିଥୁନ ରାଶି, ଘରୋଇ ସମସ୍ୟା ଆପଣଙ୍କୁ ଚାପ ଦେଇପାରେ। କୌଣସି ସାହାଯ୍ୟ ବିନା ତୁମେ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇପାରିବ। ତୁମକୁ କେବଳ ନିଜ ଉପରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଜୀବନ ଏବଂ କାର୍ଯ୍ୟରେ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ହୁଅ। ଉଷ୍ମତା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ସହିତ ମାନବୀୟ ମୂଲ୍ୟବୋଧକୁ ଅନ୍ତର୍ଭୁକ୍ତ କରିବା ଆପଣଙ୍କୁ ସ୍ୱୀକୃତି ଦେବ। ଏହା ଆପଣଙ୍କ ଜୀବନରେ ଭଲ ସମନ୍ୱୟ ସୃଷ୍ଟି କରିବ। ଆଜି ଆପଣଙ୍କ ପାଇଁ ରୋମାନ୍ସ କରିବା ପାଇଁ ଶୁଭ ଦିନ ଅଟେ। ଏହା ସମ୍ଭବ ଯେ ତୁମର ଅତୀତ ସହିତ ଜଡ଼ିତ କେହି ଆଜି ତୁମ ସହିତ ଯୋଗାଯୋଗ କରିପାରିବେ ଏବଂ ଏହି ଦିନକୁ ସ୍ମରଣୀୟ କରିଦେବେ। ତୁମେ ଅନୁଭବ କରିପାରିବ ଯେ ତୁମର ଜୀବନସାଥୀଙ୍କ ପ୍ରେମ ତୁମକୁ ସମସ୍ତ ଦୁଃଖ ଓ ଯନ୍ତ୍ରଣା ଭୁଲିଯାଏ। ସୁସ୍ୱାଦୁ ଖାଦ୍ୟ ଖାଇବାରେ ଜୀବନର ସ୍ୱାଦ ରହିଥାଏ। ଆଜି ଏହି ଜିନିଷ ଆପଣଙ୍କ ଜିଭରେ ଆସିପାରେ, କାରଣ ଆଜି ଆପଣଙ୍କ ଘରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇପାରିବ। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ୟାରିସର ପ୍ଲାଷ୍ଟରରେ ନିର୍ମିତ ପ୍ରତିମା ଗୁଡ଼ିକୁ ଘରେ ରଖିବା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। କର୍କଟ ରାଶି, ଆଜି ତୁମର ବ୍ୟକ୍ତିତ୍ୱ ସୁଗନ୍ଧ ଭଳି ଗନ୍ଧ କରିବ ଏବଂ ସମସ୍ତଙ୍କୁ ଆକର୍ଷିତ କରିବ। ଯେଉଁ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ସମ୍ପର୍କରେ ଘରୁ ବାହାରକୁ ଯାଉଛନ୍ତି, ସେମାନେ ଆଜି ସେମାନଙ୍କ ଟଙ୍କାକୁ ଅତ୍ୟନ୍ତ ସୁରକ୍ଷିତ ରଖିବା ଉଚିତ। ଟଙ୍କା ଚୋରି ହେବାର ସମ୍ଭାବନା ଅଛି। ପରିବାର ସଦସ୍ୟ ଅନେକ ଜିନିଷ ଦାବି କରିପାରିବେ। ତୁମର ପ୍ରିୟଙ୍କୁ ବୁଝିବାକୁ ଚେଷ୍ଟା କର, ନଚେତ୍ ତୁମେ ଅସୁବିଧାରେ ପଡ଼ିବ। ଆଜି ଆପଣ ଅଫିସରେ ପହଞ୍ଚିବା ପରେ ଅଫିସରୁ ଶୀଘ୍ର ଘରକୁ ଯିବାକୁ ଯୋଜନା କରିପାରିବେ। ଘରେ ପହଞ୍ଚିବା ପରେ ଆପଣ ଚଳଚ୍ଚିତ୍ର ଦେଖିବା ପାଇଁ କିମ୍ବା ପରିବାର ସଦସ୍ୟଙ୍କ ସହିତ ଏକ ପାର୍କକୁ ଯିବାକୁ ଯୋଜନା କରିପାରିବେ। ଆଜି ତୁମର ଏବଂ ଆପଣଙ୍କ ସାଥୀଙ୍କର ଗଭୀର ଆତ୍ମା କରିବାର ଉପଯୁକ୍ତ ସମୟ ଅଟେ। ଆପଣଙ୍କ ଘରର ଜଣେ ସଦସ୍ୟ ଆଜି ଆପଣଙ୍କ ସହିତ କୌଣସି ପ୍ରେମ ସମ୍ବନ୍ଧୀୟ ସମସ୍ୟା ବାଣ୍ଟି ପାରିବେ। ଆପଣ ସେମାନଙ୍କୁ ଉପଯୁକ୍ତ ପରାମର୍ଶ ଦେବା ଉଚିତ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ଭ୍ରାମ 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 ସାହ ରହବ ନାମ। ଏହି ମନ୍ତ୍ର 11 ଥର ଜପ କରନ୍ତୁ। ଆପଣଙ୍କ ପାରିବାରିକ ଜୀବନକୁ। ସିଂହ ରାଶି, ଧ୍ୟାନ ଏବଂ ଯୋଗ ଶାରୀରିକ ଏବଂ ମାନସିକ ଲାଭ ପାଇଁ ଉପଯୋଗୀ ହେବ। ଦିନର ଆରମ୍ଭ ଭଲ ହୋଇପାରେ, କିନ୍ତୁ କୌଣସି କାରଣରୁ ଆପଣଙ୍କ ଟଙ୍କା ସନ୍ଧ୍ୟାରେ ଖର୍ଚ୍ଚ ହୋଇପାରେ, ଯେଉଁଥିପାଇଁ ଆପଣ ବିରକ୍ତ ହେବେ। ପାରିବାରିକ କନ୍ଦଳ ଆପଣଙ୍କ ଏକାଗ୍ରତାକୁ ବ୍ୟାଘାତ କରିବାକୁ ଦିଅନ୍ତୁ ନାହିଁ। ଖରାପ ସମୟ ଅଧିକା ଆପଣଙ୍କୁ ଶିକ୍ଷା ଦେଇଥାଏ। ଦୁଃଖର ଘୂର୍ଣ୍ଣିବାତ୍ୟାରେ ନିଜକୁ ହରାଇ ସମୟ ନଷ୍ଟ କରିବା ଅପେକ୍ଷା ଜୀବନର ଶିକ୍ଷା ଚେଷ୍ଟା କରିବା ଏବଂ ଶିଖିବା ଭଲ ଅଟେ। ତୁମର ପ୍ରିୟଙ୍କ ଅନୁପସ୍ଥିତିରେ ତୁମେ ସମ୍ପୂର୍ଣ୍ଣ ଖାଲି ଅନୁଭବ କରିବ। ଆଜି ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ଆପଣ ନିଜ ପାଇଁ ସମୟ ଖୋଜିପାରିବେ ଏବଂ ଏହି ଖାଲି ସମୟକୁ ଆପଣଙ୍କ ପରିବାର ସଦସ୍ୟଙ୍କ ସହ ଚାଟିଂରେ ବିତାଇ ପାରିବେ। ଜୀବନ ସାଥୀ ହେତୁ କିଛି କ୍ଷତି ହୋଇପାରେ। ଯଦି ଆଜି କିଛି କରିବାର ନାହିଁ, ତେବେ ଲାଇବ୍ରେରୀରେ ସମୟ ବିତାଇବା ଏକ ଭଲ ବିକଳ୍ପ ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରେମିକ କିମ୍ବା ଗାର୍ଲଫ୍ରେଣ୍ଡକୁ ହଳଦିଆ ପୋଷାକ ଦେବା ପ୍ରେମ ସମ୍ପର୍କକୁ ମଜବୁତ କରିବ। କନ୍ୟା ରାଶି, ମାନସିକ ଶାନ୍ତି ପାଇଁ ଚାପର କାରଣଗୁଡ଼ିକ ସମାଧାନ କରନ୍ତୁ। ଆପଣଙ୍କର ବିନିଯୋଗ ଏବଂ ଭବିଷ୍ୟତ ଯୋଜନାଗୁଡ଼ିକ ଏକ ରହସ୍ୟ ରଖନ୍ତୁ। ସାଧାରଣ ପରିଚିତମାନଙ୍କ ସହିତ ବ୍ୟକ୍ତିଗତ ଜିନିଷ ବାଣ୍ଟିବା ଠାରୁ ଦୂରେଇ ରୁହନ୍ତୁ। ତୁମର ସଚୋଟ ଏବଂ ଜୀବନ୍ତ ପ୍ରେମର ଯାଦୁ କାମ କରିବାର ଶକ୍ତି ଅଛି। ଏହି ରାଶିର ବୃଦ୍ଧ ଲୋକମାନେ ଆଜି ଖାଲି ସମୟରେ ସେମାନଙ୍କର ପୁରୁଣା ସାଙ୍ଗମାନଙ୍କୁ ଭେଟିବାକୁ ଯାଇପାରନ୍ତି। ତୁମର ଜୀବନସାଥୀ ପ୍ରକୃତରେ ତୁମ ପାଇଁ ଦୂତମାନଙ୍କ ପରି ଏବଂ ତୁମେ ଆଜି ଏହାକୁ ଅନୁଭବ କରିବ। କାହାକୁ କାମ ଦେବା ପୂର୍ବରୁ ତୁମେ ନିଜେ ସେହି କାର୍ଯ୍ୟ ବିଷୟରେ ସୂଚନା ସଂଗ୍ରହ କରିବା ଉଚିତ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଝିଅମାନଙ୍କ ମଧ୍ୟରେ କ୍ଷୀର ବଣ୍ଟନ କରିବା ଅର୍ଥନୈତିକ ପ୍ରଗତି ହେବ। ତୁଳା ରାଶି, ତୁମର ଉଦାର ପ୍ରକୃତି ଆଜି ତୁମ ପାଇଁ ଅନେକ ଖୁସିର ମୁହୂର୍ତ୍ତ ଆଣିବ। ଦୀର୍ଘକାଳୀନ ରିଟର୍ଣ୍ଣ ଦୃଷ୍ଟିକୋଣରୁ ଷ୍ଟକ୍ ଏବଂ ମ୍ୟୁଚୁଆଲ ଫଣ୍ଡର ବିନିଯୋଗ ଲାଭଦାୟକ ହେବ। ବନ୍ଧୁମାନେ ସନ୍ଧ୍ୟା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତି କରି ଆପଣଙ୍କ ଦିନକୁ ଖୁସି କରିବେ। ନୂତନ ପ୍ରେମ ସମ୍ପର୍କର ସମ୍ଭାବନା ବୃଦ୍ଧି ହେବ, କିନ୍ତୁ ବ୍ୟକ୍ତିଗତ ଏବଂ ଗୋପନୀୟ ତଥ୍ୟ ପ୍ରକାଶରୁ ଦୂରେଇ ରୁହନ୍ତୁ। ଆଜି ତୁମେ ବହୁତ ବ୍ୟସ୍ତ ରହିବ, କିନ୍ତୁ ସନ୍ଧ୍ୟାରେ ତୁମର ପ୍ରିୟ କାର୍ଯ୍ୟକଳାପ କରିବାକୁ ଯଥେଷ୍ଟ ସମୟ ପାଇବ। ଆଜି ଆପଣଙ୍କ ସାଥୀଙ୍କ ମନୋବଳ ବହୁତ ଭଲ ରହିବ। ଆପଣ ଏକ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଲ ପ୍ରେମ ସମ୍ପର୍କ ପାଇଁ ପକେଟରେ ଏକ ଧଳା ରୁମାଲ ରଖନ୍ତୁ, କିନ୍ତୁ ମନେ ରଖନ୍ତୁ ଯେ ରୁମାଲ ମଇଳା ହେବା ଉଚିତ ନୁହେଁ। ବିଛା ରାଶି, ଜଣେ ବନ୍ଧୁଙ୍କ ଠାରୁ ପ୍ରାପ୍ତ ବିଶେଷ ପ୍ରଶଂସା ସୁଖର ଉତ୍ସ ହେବ। ଏହାର କାରଣ ହେଉଛି ତୁମେ ତୁମର ଜୀବନକୁ ଏକ ଗଛ ପରି କରିଛ, ଯାହା ନିଜେ ଗରମ ସୂର୍ଯ୍ୟରେ ଠିଆ ହୋଇ ଏହାକୁ ସହ୍ୟ କରେ ଏବଂ ଯାତ୍ରୀମାନଙ୍କୁ ଛାଇ ଦେଇଥାଏ। ଆଜି ଯଦି ତୁମେ ତୁମର ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ କରିବାକୁ ଯାଉଛ, ତେବେ ତୁମର ଟଙ୍କାକୁ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତୁ। ଟଙ୍କା ନଷ୍ଟ ହୋଇପାରେ। ପରିବାର ସଦସ୍ୟଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦିଅନ୍ତୁ। ସେମାନଙ୍କର ଆନନ୍ଦ ଏବଂ ଦୁଃଖର ଏକ ଅଂଶ ହୁଅ, ଯାହା ଫଳରେ ସେମାନେ ଅନୁଭବ କରିବେ ଯେ ତୁମେ ପ୍ରକୃତରେ ସେମାନଙ୍କ ପାଇଁ ଯତ୍ନବାନ ଅଟ। ପ୍ରେମର ଆନନ୍ଦ ଅନୁଭବ କରିବାକୁ ଆପଣ ହୁଏତ ନୂଆ ବ୍ୟକ୍ତିଙ୍କୁ ଭେଟିପାରନ୍ତି। ଖାଲି ସମୟକୁ ଆପଣ ଭଲ ଭାବରେ ବ୍ୟବହାର କରିବା ଉଚିତ, କିନ୍ତୁ ଆଜି ଏହି ସମୟର ଅପବ୍ୟବହାର କରିବେ ଏବଂ ଏହି କାରଣରୁ ଆପଣଙ୍କର ମନୋବଳ ଖରାପ ହେବ। ଏହି ଦିନ ଆପଣଙ୍କୁ ତୁମର ଜୀବନସାଥୀର ସର୍ବୋତ୍ତମ ଦିଗ ଦେଖାଇବାକୁ ଯାଉଛି। ଆଜି ତୁମେ ପିଲାମାନଙ୍କୁ ପିଲାମାନଙ୍କ ପରି ବ୍ୟବହାର କରିବ, ଯାହା ଫଳରେ ତୁମର ପିଲାମାନେ ଦିନସାରା ତୁମ ପାଖରେ ରହିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପିପଲ ଗଛର ଛାଇ ତଳେ ଠିଆ ହେବା, ପାଣି, ଚିନି, ଘିଅ ଏବଂ କ୍ଷୀରକୁ ଏକ ଲୁହା ପାତ୍ରରେ ମିଶାଇ ପିପଲର ମୂଳରେ ଉତ୍ସର୍ଗ କରିବା ଦ୍ୱାରା ଆର୍ଥିକ ସମୃଦ୍ଧତା ଆସିବ। ଧନୁ ରାଶି, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସମୟ ଭଲ ନୁହେଁ, ତେଣୁ ଆପଣ କ'ଣ ଖାଉଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅତ୍ୟଧିକ ଖର୍ଚ୍ଚ କରନ୍ତୁ ନାହିଁ। ତୁମର ଜୀବନସାଥୀ ତୁମକୁ ସମର୍ଥନ କରିବ ଏବଂ ସହାୟକ ହେବ ବୋଲି ପ୍ରମାଣ କରିବ। ରୋମାଞ୍ଚକର ଦିନ, ଯେହେତୁ ତୁମର ପ୍ରିୟ ତୁମକୁ ଉପହାର କିମ୍ବା ଉପହାରରେ ବହୁତ କିଛି ଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଶୀଘ୍ର ସମାଧାନ ହେବା ଆବଶ୍ୟକ ଅଟେ ଏବଂ ଆପଣ ଜାଣନ୍ତି ଆପଣଙ୍କୁ କୌଣସି ସ୍ଥାନରୁ ଆରମ୍ଭ କରିବାକୁ ପଡ଼ିବ। ତେଣୁ ସକାରାତ୍ମକ ଭାବନ୍ତୁ ଏବଂ ଆଜି ଉଦ୍ୟମ ଆରମ୍ଭ କରନ୍ତୁ। କିନ୍ତୁ ଆଜି ଯେତେବେଳେ ତୁମର ବିବାହିତ ଜୀବନ ସହିତ ଜଡ଼ିତ ଅନେକ ସୁନ୍ଦର ଜିନିଷ ଆପଣଙ୍କୁ ସାମ୍ନାକୁ ଆସିବ, ତୁମେ ଭାବପ୍ରବଣ ନ ହୋଇ ବଞ୍ଚି ପାରିବ ନାହିଁ। ଆପଣଙ୍କ ସାଥୀଙ୍କ ସହିତ ଏକ ମହମବତୀ ହାଲୁକା ରାତ୍ରି ଭୋଜନ ସମ୍ଭବତଃ ସପ୍ତାହର ଥକାପଣକୁ ଦୂର କରିପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଯେକୌଣସି ରୂପରେ ତ୍ରିପାଠୀ ଖାଇବା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ମକର ରାଶି, ଜୀବନ ପ୍ରତି ଏକ ଘର ଦୃଷ୍ଟିକୋଣରୁ ଦୂରେଇ ରୁହନ୍ତୁ। ତୁମର କୌଣସି କ୍ରନିକ ଅସୁସ୍ଥତା ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ ଏବଂ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ବୃଦ୍ଧ ଏବଂ ପରିବାର ସଦସ୍ୟ ସ୍ନେହ ଏବଂ ଯତ୍ନ ନେବେ। ତୁମର ପ୍ରେମିକା କିମ୍ବା ଗାର୍ଲଫ୍ରେଣ୍ଡ ଆଜି ସେମାନଙ୍କ ଘରର ଅବସ୍ଥା ହେତୁ ବହୁତ କ୍ରୋଧିତ ମନ ହୁଏ। ଯଦି ସେମାନେ ରାଗିଛନ୍ତି, ତେବେ ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ଆଜି ସନ୍ଧ୍ୟାରେ ଆପଣ ଏକ ଘନିଷ୍ଠ ବନ୍ଧୁଙ୍କ ଘରେ ସମୟ ବିତାଇବାକୁ ଯାଇପାରନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ଆପଣ ସେମାନଙ୍କ ବିଷୟରେ କିଛି ଖରାପ ଅନୁଭବ କରିପାରନ୍ତି ଏବଂ ଆପଣ ନିର୍ଦ୍ଧାରିତ ସମୟ ପୂର୍ବରୁ ଫେରିପାରିବେ। ଯଦି ଆପଣ ଏବଂ ଆପଣଙ୍କ ଜୀବନସାଥୀ ଖାଦ୍ୟ ଏବଂ ପାନୀୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତି, ତେବେ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଆଜି ଆପଣଙ୍କ ମନରେ ଦୁଃଖ ଆସିବ ଏବଂ ଏହାର କାରଣ କ'ଣ ଆପଣ ଜାଣିପାରିବେ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସାତ ମୁଖର ରୁଦ୍ରାକ୍ଷ ପିନ୍ଧି ସ୍ୱାସ୍ଥ୍ୟ ଭଲ ହେବ। କୁମ୍ଭ ରାଶି, ବାହ୍ୟ କ୍ରୀଡ଼ା ଆପଣଙ୍କୁ ଆକର୍ଷିତ କରିବ। ଧ୍ୟାନ ଏବଂ ଯୋଗ ଆପଣଙ୍କୁ ଲାଭ ଦେବ। ଆଜି ଆପଣ ସହଜରେ ଟଙ୍କା ଉଠାଇ ପାରିବେ। ଲୋକଙ୍କୁ ଦିଆଯାଇଥିବା ପୁରୁଣା ଋଣ ଫେରସ୍ତ କରିପାରିବେ କିମ୍ବା ଏକ ନୂତନ ପ୍ରକଳ୍ପରେ ବିନିଯୋଗ କରିବାକୁ ଟଙ୍କା ରୋଜଗାର କରିପାରିବେ। ପରିବାର ସାମ୍ନାରେ ସମସ୍ୟା ଛିଡ଼ା ହୋଇଅଛି। ପାରିବାରିକ ଦାୟିତ୍ୱକୁ ଅଣଦେଖା କରିବା ଦ୍ୱାରା ଆପଣ ସମସ୍ତଙ୍କୁ କ୍ରୋଧର କେନ୍ଦ୍ର ହୋଇପାରନ୍ତି। ରୋମାନ୍ସ ଦୃଷ୍ଟିରୁ ଏହା ଏକ ରୋମାଞ୍ଚକର ଦିନ ଅଟେ। ସନ୍ଧ୍ୟା ପାଇଁ କିଛି ବିଶେଷ ଯୋଜନା କରନ୍ତୁ ଏବଂ ଏହାକୁ ଯଥାସମ୍ଭବ ରୋମାଣ୍ଟିକ କରିବାକୁ ଚେଷ୍ଟା କରନ୍ତୁ। କିଛି ନୂଆ ଏବଂ ସୃଜନଶୀଳ କରିବା ପାଇଁ ଆଜି ଏକ ଭଲ ଦିନ ଅଟେ। ଏହି ଦିନ ଆପଣଙ୍କ ସାଥୀଙ୍କ ରୋମାଣ୍ଟିକ ଦିଗକୁ ଏକ ଭଲ ଉପାୟରେ ଆଣିବ। ଜୀବନରେ ସରଳତା ହିଁ ରହିଥାଏ। ଯେତେବେଳେ ତୁମର ଆଚରଣ ସରଳ ରହିଥାଏ, ତୁମ ଆଚରଣରେ ମଧ୍ୟ ସରଳତା ଆଣିବାକୁ ପଡ଼ିବ। ଆଜିର ପ୍ରତିକାର ହେଉଛି ରାମଚରିତ ମାନସର ସୁନ୍ଦରକାଣ୍ଡକୁ ଆପଣ ପଢ଼ିବା ପାରିବାରିକ ଜୀବନକୁ ସୁଗମ କରିବ। ମୀନ ରାଶି, ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ଆଜି ଜଣେ ନିକଟ ସମ୍ପର୍କୀୟଙ୍କ ସାହାଯ୍ୟରେ ଆପଣ ନିଜ ବ୍ୟବସାୟରେ ଭଲ କରିପାରିବେ, ଯାହା ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ଦେବ। ପରିବାରର ଯେକୌଣସି ମହିଳା ସଦସ୍ୟଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ। ତୁମର ଆଖି ଏତେ ଉଜ୍ଜଳ ଯେ ସେମାନେ ତୁମର ପ୍ରିୟଙ୍କ ଅନ୍ଧକାର ରାତିକୁ ମଧ୍ୟ ଆଲୋକିତ କରିପାରନ୍ତି। ଟଙ୍କା, ପ୍ରେମ।
ପରିବାରଠାରୁ ଦୂରରେ ରହି ଆଜି ଆପଣ ଖୁସିର ସନ୍ଧାନରେ ଆଧ୍ୟାତ୍ମିକ ଶିକ୍ଷକଙ୍କୁ ଭେଟି ପାରିବେ। ଯଦି ତୁମେ ଚେଷ୍ଟା କର, ତୁମେ ଆଜି ନିଜ ଜୀବନର ସର୍ବୋତ୍ତମ ଦିନକୁ ନିଜ ସାଥୀଙ୍କ ସହିତ ବିତାଇ ପାରିବ। କାହାକୁ କାମ ଦେବା ପୂର୍ବରୁ ତୁମେ ନିଜେ ସେହି କାର୍ଯ୍ୟ ବିଷୟରେ ସୂଚନା ସଂଗ୍ରହ କରିବା ଉଚିତ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଟଙ୍କା ଦେଇ ଏକ ଯୁଗଳ ସବୁଜ ପାରାକୁ ମୁକ୍ତ କରି ପାରିବାରିକ ସୁଖ ବୃଦ୍ଧି ହୁଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।